ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଠାକୁରଗଡ଼ ପକ୍ଷରୁ ଶୀତ ବସ୍ତ୍ର ବଣ୍ଟନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ପଞ୍ଚାୟତରେ କାର୍ଯ୍ୟରତ ଥିବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ଶୀତ ବସ୍ତ୍ର, କମ୍ବଳ ଓ ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଛି। ଠାକୁରଗଡ଼ ପଞ୍ଚାୟତ ଠାକୁରଗଡ଼ ଖଇରାସାହି ଯୋଗୀବନ୍ଧ ଅରଖ ଖୁଦ ଗ୍ରାମରେ ଥିବା ଗରିବ, ଅବହେଳିତ, ନିଷ୍ପେଷିତ, ନିରୀହ ବୃଦ୍ଧ ବୃଦ୍ଧା, ନିରାଶ୍ରୟ ମହିଳା ଓ ଭିନ୍ନକ୍ଷମ ବିକଳାଙ୍ଗ ବ୍ୟକ୍ତି ବିଶେଷଙ୍କୁ ଚିହ୍ନଟ କରି ଯୋଗୀବନ୍ଧ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରାଙ୍ଗଣରେ ଦିବା 1 ଘଟିକା ସମୟରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ କମ୍ବଳ ସହିତ ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଛି। ସଂଘର ଏପରି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ଦେଖି ଯାହାକି ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। ସଂଘର ସଭାପତି ରଘୁନାଥ ରଣାଙ୍କ ନେତୃତ୍ୱରେ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସଭ୍ୟ ଶ୍ରୀ ନୀଳକଣ୍ଠ ବାଗ, ବୀରବର ନାୟକ, ଗୋବର୍ଦ୍ଧନ ସାହୁ, ବିଭୂତି ଭୂଷଣ ସାହୁ, ମନୋଜ କୁମାର ସାହୁ, ଅଜୟ କୁମାର ସାହୁ, ଅନାମ ବେହେରା, ବୁଲୁ ଭୋଇ, କାଳନ୍ଦୀ ଭୋଇ, ଚକ୍ରଧର ବେହେରା, ପ୍ରଶ୍ନ ଭୋଇ, ଚନ୍ଦନ ବେହେରା, ତଫାନ ଭୋଇ, ମଣ୍ଟୁ ନାୟକ, ମିଲୁ ନାହକ ମିଳିତ ଭାବରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।